ଭିଡ଼ିଓକୁ ଆମେ ଷ୍ଟାର୍ଟ କରୁଛେ। ଆଜି ଗୋଟେ ଆମର ମଟନ୍ ଫିଷ୍ଟ ହବ। ତ ଆମ ଅପାଙ୍କ ହାତ ରନ୍ଧା ଫାଷ୍ଟ ପ୍ରଥମ ଥର ପାଇଁ ମଟନ୍ ଖିଆଯିବ। ଅପା, କେର ରାନ୍ଧିବ କୁହ? ଚୁଲି ଫୁଙ୍କି ଫୁଙ୍କି ତାଙ୍କର ଝାଳ ନାଳରେ ବୁଡ଼ିଗଲେଣି। ତ ଆଜି ଜୁନିୟର ଉପରେ ଗୋଟେ ମଟନ୍ ଫିଷ୍ଟ ହବ। ତ ସମସ୍ତେ ଆଜି ମିଶିକି ଯେତେବେଳେ ଫିଷ୍ଟଟା କରୁଛନ୍ତି, ତ ଜବରଦସ୍ତ ହବ। ତ ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ ନ କରିକି। ତ ଚାଲନ୍ତୁ ଷ୍ଟାର୍ଟ କରିବା ମଟନ୍ ଫିଷ୍ଟ। ଚୁଲି ଜଳିଗଲା, ତ ବସେଇଦେଲେ ଏବେ ରୋଷେଇ ପାଇଁ। ଟେକନି।
ସେଇଟା ଆମର ମଟନ, ଏଇଟା ଆମର ଚିକେନ।
ମିଲୁ ଏଠି ଆମର ବସିଛନ୍ତି ଚେୟାର ପକେଇକି। ମିଲୁ, ଆପଣ କିଛି କହିବେ କି?
ଆପଣ ଆଜି ମଟନ।
କେତେ ଖୁସି ଅଛନ୍ତି? ଏଇ ଆମର ଏଠି ମଟନ୍। ତ ଆଜି ଆମର ଦୁଇ ରଖୁଛୁ, ମଟନ୍ ଚିକେନ୍ ଫିଷ୍ଟ ହେଉଛୁ ଏଠି। ଆମ ଅପା ଆଳୁ କାଟିକି ରଖିଛନ୍ତି। ତ ରୋଷେଇ ଏବେ ଷ୍ଟାର୍ଟ କରିବେ।
ଚିକେନଟା ଦେଖାଅ।
ଏଇ ଆମ ଚିକେନ୍ ପକୋଡ଼ା ହେବ ଆଉ ମଟନ୍ କଷା ହେବ। ଆଉ ସେଇ ଷ୍ଟାର୍ଟ କରିଦେଇଛନ୍ତି। ଏଠି ଆଳୁ ଭାଜି ସାରିଲେଣି, ଆଉ ଗୋଟେ ପିଆଜ କଷା ଚାଲିଯାଇଛି। ପୁରା ଝାଳ ହେଇଗଲେଣି, କାହିଁକିନା ଗରମର ଚୁଲିରେ ରାନ୍ଧିନେ ତ ନିଶ୍ଚୟ ଝାଳ ବୋହିବ ନା ଗରମ ଦିନା। ସେଇଥିରୁ ତାଙ୍କ ପାଟିରୁ କିଛି ବାହାରୁନି, ଖାଲି ରାଗ ତମ ତମର ବସିକି ଚୁଲି ପାଖରେ ରାନ୍ଧୁଛନ୍ତି। ଯେତେବେଳେ ବୋହୂ ହେଇକି ଆସୁଛନ୍ତି ତ ରାନ୍ଧତେ ପଡ଼ିବ ନା, ସେଥିଲାଗି ସେ ରାନ୍ଧିତେ ବସିଛନ୍ତି। ଆଉ ନହେଲେ ଝିଅ ହେଇଥିଲେ ଜମା ରାନ୍ଧି ନଥାନ୍ତେ, ଖାଲି ବସିଥାନ୍ତେ, ଖାଇଥାନ୍ତେ। ଅପା, କିସ କହୁଛ?
ସେଦିନ ଯାଇଥିଲି ମିନକାରୁ, ମତେ କହିଲେ, ଏଇ ତୁ ଟିକେ କଟାକଟି କରିଦେଲେ। ମାନେ ମୁଁ ଏଠି କାମ କରି କରି ଥକିକି ଆଇନି, ଇଏ ରାନ୍ଧି ବାଢ଼ିକି ଇଏ ମତେ କହୁଛନ୍ତି କାଟିଦେ। ଦେଇ ଝୁନା ପକେଇଲା। ଏଟା ବଡ଼ ଠକ ହେଇଗଲାଣି, ମାନେ ବଡ଼ ମୁଁ କରିପାରିବି।
ଆଉ ଯେ ଆଉ ପୁଅ ଛୁଆ।
ସେମାନେ ତାଙ୍କର
ହେ ହେ, ଆଉ ଜଣେ ଏଠି ବସି ପାଠ। ଅପା ମସଲା କଷିଦେଲେଣି, ମସଲାଟି ପୁରା କଲର୍ ଆସିଯାଇଛି।
ଏଇଠି ତୁ ତ ଛାଇ ହେଇକି ଟିକେ ଅଛୁ, କଲର କେତେବେଳେ ଆଇଲା?
ମସଲାଟି ପୁରା କଲର୍ କେଡ଼େ ସୁନ୍ଦର ଆସିଛି। ମସଲାର ଯେରକ ବାସ୍ନା ହଉଛୁ, ତ ଜଣା ହଉଛି ଜର ମସଲାଟା ଖାଇଯିବୁ କି ଆଉ।
ଏତେବେଳୁ ଗଲୁନି, ସେ ଯାହା ପଡୁଛ ଆଉ।
ଆମ ଅପା କହୁଛନ୍ତି କାହିଁକି ମାନେ ଦୃଷ୍ଟି କରୁଛୁ, ଯାହା ପୁରୀ ନାଗିବ ଭଲ ଲାଗିବନି। ଆମର ଏଠି ମିଲୁ ବସି ଖାଲି ଦାନ୍ତ ଦେଖାଉଛନ୍ତି, ଅନ୍ଧାରିଆରେ ଯାଇ ବସି ପଡ଼ୁଛନ୍ତି। ଅପା, କିସ କହୁନ, କିଛି କହୁନ ତମେ ଜମା।
କିସ ମୁଁ କହିବି, ଖାଇସାରିଲା ପରେ ଜଣା ପଡ଼ିବ।
ଗାଳି ଶୁଣିକି ଆସିକି ପାଠ ପଢୁଛି। ଏତେ ଠକ, ପାଠ ପଢତେ ବସତେ ବସତେ କହୁଛି ମୋ ପେଟ କାଟିଲାଣି।
ପେଟ କାଟିଲା, ମୋ ପେଟ କାଟିଲା।
ମୋ ଅପା ମଟନ୍ ଆଉ ଆଳୁକୁ ପକେଇ ନେଲେ। ମଟନ୍ଟି ଉଛୁଣି ସିଝିବ। ତ ସିଝିତେ କେତେ ମିନିଟ୍ ଲାଗେ ତ ଆପଣମାନେ ଜାଣିଥିବେ। ତ ଆମେ ପ୍ରେସର କୁକର୍ ନ ବସେଇକି କରେଇରେ ବସେଇଛୁ, କାରଣ ପ୍ରେସର କୁକର୍ ଠାରୁ କରେଇ ରୋଷେଇଟା ଭଲ। ଠିକ୍ ନା ମିଲୁ?
ଚାଲନି ପଟା ଉଠେଇକି ନେବୁ, ଅଛି ନା ଛୋଟିଆ ଛୋଟିଆ ଛୋଟ।
ଆମ ଅପା କହୁଛନ୍ତି ଜାନି ପଟା ଆଣି ମୁଁ ଚୁଲିରେ ପକାଏ। ସେ ପଟା କାହାର ଫଡ଼ିଆ ମଡ଼ିଆ ବି ଜାଳିଦେବେ କିଏ ଜାଣେ। ସବୁ ଡାଙ୍ଗିଆ ମାଙ୍ଗିଆ ସବୁ ପୁରେଇ ଦେଉଛନ୍ତି। ଯେତେବେଳେ ମଟନ୍ଟି ହେବ ସେ ବସିକି ରାନ୍ଧୁଛନ୍ତି ଆଉ ମନ ଧ୍ୟାନ ଦେଇକି।
କୁଣ୍ଡା ଟିକେ ଆଉ ଆସିନି ଯାହା।
କେତେ ମଜା ବସିବ?
2 ଘଣ୍ଟା 3 ଘଣ୍ଟା।
ଚିକେନଟା ଖୋଲୁନ।
କଷୁଛନ୍ତି ଆମ ଅପା। ଆସିକି 8ଟା ବାଜିଲାଣି, 7ଟାରୁ 8ଟା ହେଲାଣି, ଆହୁରି 2 ଘଣ୍ଟା ବସିବ, ତାହେଲେ ରାତି 10ଟା ଆଜି ବାଜିଯିବ ନା ମିଲୁ, କିସ କହୁଛ?
ଆମେ ଦିନ କରେ 12:30 ବେଳେ ଖାଇଲେ, 12:30, 11:30।
କହୁଛନ୍ତି 12:30 ବେଳେ, ସେଟା ରାତି ହେଇଯାଇଥିବ, କାଲିକି ପାଇଯାଇଥିବ।
11:30।
କାଲିକି ପାଇଯାଇଥିବ, ଖାଇକି ଲାଭ କିସ? ଗୁରୁବାରକୁ ପାଇଯିବ ଯେ।
ନା, 12ଟା ପରେ ଗୁରୁବାର ଖାଇବ ନା, 11ଟା ପୂର୍ବରୁ ଖାଇବେ ନା, ଖାଇକି ପାଇବ।
ତ ଆପଣମାନଙ୍କୁ ମଟନ୍ ରାନ୍ଧି ଆଉ କେତେ ମଜା ଲାଗେ ସେଟା ନିଶ୍ଚୟ କହିବେ। ତ ଆମର ଲାଗି ଯାଉଛି 3-4 ଘଣ୍ଟା, କାହିଁକିନା କରେଇରେ ରନ୍ଧା ହେଉଛି, ସେ ସିଝିବ ତ ପୁଣି। ମଟନ୍ କେଉଁମାନଙ୍କୁ ପସନ୍ଦ ନିଶ୍ଚୟ କମେଣ୍ଟ କରିବେ। ମିଲୁ, ତମର ମଟନ୍ ପସନ୍ଦ ନା ଚିକେନ୍ ପସନ୍ଦ?
ମଟନ ବି ପସନ୍ଦ, ଚିକେନ ବି ପସନ୍ଦ।
ବଗ ଖାଉଥିଲେ, କୁଚିଆ ଖାଉଥିଲେ, ଆଉ କିସ ଖାଉଥିଲେ ଅପା? ତାଙ୍କୁ ନିଦ ମାରିଲାଣି, ସେଇଠି ଶୋଇ ପଡୁଛନ୍ତି।
ଖାଉଥିଲେ।
ଗେଣ୍ଡା ବି ଖାଉଥିଲେ। ତ ଏଠି ଆମର ପାଠପଢ଼ା ବି ଚାଲିଛି। ପାଠ ପଢ଼ତେ ପଢ଼ତେ କେତେ ରୁଲ୍ କଢ଼ା ହେଉଛୁ। ଫ୍ୟାନ୍ଟି ଚାଲିଛି, ଟେବୁଲ୍ ଫ୍ୟାନ୍ଟି ଚାଲିଛି। ପନିର ରନ୍ଧାଯିବ ବାପାଙ୍କ ପାଇଁ। ଆମ ବାପା ଯେହେତୁ ଆଇଁଷ ଖାଆନ୍ତିନି, ଶୁଦ୍ଧ ନିରାମିଷ, ସେଥିଲାଗି ତାଙ୍କ ନାଗି ପନିରଟି ହେବ। ଆମେ ଯେହେତୁ ମଟନ୍ ଚିକେନ୍ ହେଉଛି, ତାଙ୍କ ନାଗି ତ ପନିରଟା ରନ୍ଧେ। ତାହେଲେ ଚାଲନ୍ତୁ ରନ୍ଧା ଷ୍ଟାର୍ଟ କରି। ହେଇଛି କି ନାହିଁ ସବୁ ଠିକ୍ଠାକ୍। ଇଏ ଏଠି ଆମର ଚାଲି ଆସିଲେ। ଆସ ଆସ।
ପାଣି ଢାଳି ଦେବି।
ଫାଇନାଲି ଆମର ପାଣି ଢଳା ହେଇଗଲା ଚିକେନ୍ ଏଇ ମଟନ୍ଟିର। ତ ମଟନ୍ଟି ଆମର ଗବୁ ଗବୁକି ଫୁଟୁଛି। ଏଠି ଆମର ରାଙ୍କାଣିଆ ଭଳିଆ ଖାଉଛନ୍ତି, କାହାରିକି ଅନଉନାହାନ୍ତି। ଭଲ ହେଇଛି ନା? ଇସ୍, ଟାଣି ପକେଇଲେ ଯେର କୁକୁର ହାଡ଼ ଟାଣୁଛନ୍ତି। ଏ ନା ନା, କୁକୁର ମାନେ ଯେରକ ହାଡ଼ ଟାଣନ୍ତି, ସେଇର ଟାଣି ପକଉଛନ୍ତି। ଏଟା ମଜା ଆସିନି ଜାଣିଛ ତ। ତମର ଝୋଳଟି ପୁରା କ୍ୱାଲିଟି ଦେଖାଯାଉଛି।
ଆମ ଅପା ରାନ୍ଧିତେ ରାନ୍ଧିତେ ଶୋଇ ପଡ଼ିବେ ଲାଷ୍ଟରେ। ସେଇଠି ଗଡ଼ି ପଡ଼, ସେଠି ଗଡ଼ି ପଡ଼ୁନ। ଟକିଆ ଆଣିଦେମି କି? ଟକିଆ ଗୋଟେ ଆଣିଦିଏ, ତମେ ଶୋଇ ପଡ଼ିବ। ହେଲେ ଏଠି ଆମର ଖାଇତେ ବସିଲେ। ଭାଇ, ଖାଇ କୁହ କେମିତି ହେଇଛି?
ବେକାର
କିସ ହେଇଛି ଟିକେ ଭଲସେ ନା କୁହ।
ବେକାର ଧନ୍ଦା ଏଟା।
ବେକାର ଧନ୍ଦା ସେମିତି ଦେଖ, ଧରିକି ବସି ଯାଇଛନ୍ତି, ଦେଖୁଛନ୍ତି ବେକାର ଧନ୍ଦା। ଆଗୁଆ ଖାଇବା ଷ୍ଟାର୍ଟ କରିଦେଲେଣି। ଏଠି ଆମର ଇଏ ଖାଉଛନ୍ତି, ଭାଇ ଆମର ସେଠି ଖାଉଛନ୍ତି, ଭାଇ ଗୁଲୁ। ଏଠି ଆମର ମିଲୁଟି ବସିଛି, ମିଲୁକୁ ଅଲଗା କରିଦେଇଛନ୍ତି। କ'ଣ ପାଇଁ ମିଲୁକୁ ଅଲଗା କରିଛନ୍ତି?
ମୁଁ ଏଇଟା ଧୋଇଥିଲା, ମୁଁ କହୁଥିଲି ଧୋଇଲା ଲାଗି ତା ବାଲି ହେଇନି।
ବାଲି ହେଇଯାଇଛି ତ ଭାଇଙ୍କୁ ଆମର ମଟନଟି ବାଲି ନାଗୁଛି। ଆଉ ସତରେ କି ମିଛରେ ଆମେ ଜାଣିନୁ। ତ ଏଠି ସମସ୍ତେ ଫୁଲ୍ ଫ୍ୟାମିଲି ମିଶିକି ଖାଉଛନ୍ତି। ଏଠି ଆମର ବାପୁଲଟି ଖାଉଛି। ବାପୁଲ, ଟିକେ ମୋର ଦେଖାଇଲୁ। ସେ ତାର ମୁଢ଼ି ମଟନ, ମୁଢ଼ି ମଟନ ନା ତୋର ମୁଢ଼ି ମଟନ। ଏପଟେ ଘଣ୍ଟା ପିନ୍ଧା ହେଇଛି, ଏପଟେ ମୋବାଇଲ ଚାଲିଛି। କୁହ କେମିତି ହେଇଛି ସବୁ? ହ୍ୟାଲୋ, ତମେ ଯେ ଖାଉଛ କେମିତି ହେଇଛି ନିଶ୍ଚୟ କୁହନ୍ତୁ ଆପଣ।
ମଟନଟା ବଢିଆ ଟେଷ୍ଟ ହେଇଛି।
ବଜୁର କୁହ।
ବଡ଼ କହିନ ପରା।
ଆଉ
ମଟନଟା ବଢିଆ ଟେଷ୍ଟ ହେଇଛି।
ତ ମିଲୁ ମଟନ ସହିତ ପିଆଜଟା ନିଶ୍ଚୟ ଦରକାର ନା କହୁନ?
ହଁ।
ତୁ ଯିଏ ଖାଇବ ଖାଇବ।
ଏଗୁଡ଼ା ସବୁ ଗୋଟେ ଭିଡ଼ିଓ, ମଟନ ତରକାରୀ ବ୍ୟାକଗ୍ରାଉଣ୍ଡ ଦରକାର ଦେଇଦେବେ।
ଖାଇବ।
ଆଉ ଜଣେ ଗୁଡ଼ ଫଡ଼ିଆ ଶୋଇ ଖାଉନ, ଟକିଆ ଗୋଟେ ପକେଇ ଦଉ, ଶୋଇ ଖାଅ।
କାଟୁନି।
ଆମେ ଦି ଯା ଏଠି ମୁଢ଼ି ଚିକେନ ଖାଉଛୁ।
ଫ୍ୟାନ୍ ଲାଇଟ୍ ଦେଇଥା ସୁବିଧା।
ଜବରଦସ୍ତ, ପୁରା ବଢ଼ିଆ ହେଇଛି ଖାଇବା। ଆମର ଅଧା ହେଇତେ ପଇଲାଣି ତ ଖିଆ ଚାଲିଛି। ଟାଣି ଦେଇ ଯାଉଛନ୍ତି ଆମ ଅପା। ଶୋଇ ପଡ଼ିଥିଲେ ରାନ୍ଧତେ ରାନ୍ଧତେ, ତାପରେ ଉଠିକି ଆସିକି ଖାଉଛନ୍ତି। ତାଙ୍କର ସରିଲା ଖିଆ, ତାପରେ ଆମେ ଖାଉଛେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।